ଭାଇର ପ୍ରତିଶୋଧ ପାଇଁ ସାଙ୍ଗର ନେଲା ଜୀବନ। ଭାଇ ସିଧାସଳଖ ଭାବେ କହିପାରିବା ନିଶାସକ୍ତ ଅବସ୍ଥାରେ ପଥରରେ ଛେଚି ଛେଚି ହତ୍ୟା କରିଥିଲା। ଗତ 13 ତାରିଖ ଦିନ ଯେତେବେଳେ ଅଜଣା ମୃତଦେହ ଠାବ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ, ସେଇଠୁ ବଢ଼ିଥିଲା ବଡ଼ ସସ୍ପେନ୍ସ। ମୃତଦେହ କାହାର, କେମିତି ଚିହ୍ନିବ, ଚିହ୍ନଟ କରିବ, ଏ କଥା ଥିଲା ଚନ୍ଦ୍ରଶେଖରପୁର ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଘଟଣାର ପୁନରାବୃତ୍ତି ଯେତେବେଳେ କରିଥିଲା, ଘଟଣାର ତଦନ୍ତ ଯେତେବେଳେ ଆରମ୍ଭ କରିଥିଲା, ଚିହ୍ନଟ କରିଥିଲା ମୃତକ ହେଉଛନ୍ତି ଅଜୟ ଦେହୁରୀ। ତେବେ ସିଧାସଳଖ ଭାବେ ଅଜୟ ଓ ଶଙ୍କର ବେହେରା ଦୁଇ ଜଣ ଲେବର ଭାବେ କାମ କରୁଥିଲେ। ତେବେ ଶଙ୍କର ବେହେରାର ଭାଇକୁ ଅଜୟ ଦେହୁରୀ ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ କରୁଥିଲା ବୋଲି ଭାଇର ପ୍ରତିଶୋଧ ନେବାକୁ ଶଙ୍କର ରଚିଥିଲା ବଡ଼ ଷଡ଼ଯନ୍ତ୍ର ଏବଂ ସେହି 13 ତାରିଖ ଦିନ ମଦ ପିଇ ନିଶାସକ୍ତ ଅବସ୍ଥାରେ ପଥରରେ ଛେଚି ଛେଚି ହତ୍ୟା କରିଥିବା ପୋଲିସ ବର୍ତ୍ତମାନ ସ୍ପଷ୍ଟ କରିଛି। ଆଲୋଚନା କରିବା, ଯିଏ ରହିଛନ୍ତି ଅଜୟ ଦେହୁରୀଙ୍କ ସ୍ତ୍ରୀ ଅଛନ୍ତି। କ'ଣ ମ୍ୟାଡ଼ାମ ଘଟଣା ଥିଲା ପ୍ରକୃତରେ? ପୋଲିସ କହୁଛି ଆପଣଙ୍କ ସ୍ୱାମୀ ଏବଂ ଉଭୟ ଶଙ୍କର ଦୁଇ ଜଣ ମଦ ପିଉଥିଲେ, ମଦ ପିଇ ଅଜୟ ଦେହୁରୀ ଆଉ ଶଙ୍କର ପୃଷ୍ଠ ଶଙ୍କର ବେହେରାଙ୍କ ଭାଇକୁ ସୋଦାସୋଦି କରୁଥିଲେ, ଗାଳିଗୁଲଜ କରୁଥିଲେ, ତାର ପ୍ରତିଶୋଧ ପାଇଁ ଅଜୟ ଦେହୁରୀଙ୍କୁ ହତ୍ୟା କରାଯାଇଛି।
ଏଇଟା ସାରା ବିଲକୁଲ ମିଛ କଥା। ମୁଁ ଯେତେବେଳେ ମୋ ସ୍ୱାମୀଙ୍କ ସହିତ କଥା ହେଲି, ସିଏ ପୁରା ନର୍ମାଲ ଥିଲେ, ମଦ ପିଇ ନଥିଲେ। ତାପରେ ମୋତେ କହିଲେ କି ମାଲିକ ମୋତେ ଆଜି ପଇସା ଦେଇଛି, ମୋର ପେମେଣ୍ଟ ମିଳିଛି 30,000 ଟଙ୍କା। ତାପରେ ଏବେ ମୁଁ ଯାଉଛି ମୋ ସାଙ୍ଗ ସହିତ, ଦୁଇ ଜଣ ମିଶିକି ଯାଉଛୁ ଆମେ ଦୋକାନକୁ, ତୋତେ ଫୋନ୍ପେ ନମ୍ବର ପଇସା ପଠେଇଦେବି, ଫୋନ୍ପେ କରିଦେବି। ତାପରେ ଏଇ କେତେ ଦିନ ପରେ ମୁଁ ଯାଇକି ଗାଁକୁ ଯିବି, ପିଲାକୁ ଦେଖିକି ଆସିବି ବୋଲି ସାର୍ ମୋତେ ସେତିକି କଥା ହେଇକି ସାର୍ ଫୋନ୍ ସାର୍ ମୋ ସ୍ୱାମୀ ଫୋନ୍ କାଟିଲେ। ତାପରେ ଆଉ ଟିକେ ପରେ ଥାଇକି ସାର୍ ମୁଁ ଆଉ ଥରେ ଫୋନ୍ କଲି, କ'ଣ ପାଇଁ ଫୋନ୍ ପଇସା ପଠେଇଲେନି? ଆଉ ଏବେ ତ କହି ଫୋନ୍ କରିଥିଲେ ପଇସା ପଠେଇଦେବି ବୋଲି କହିଲେ, ଏବେ କାହିଁକି ଫୋନ୍ ଲାଗୁନି, ସୁଇଚ୍ ଅଫ୍ କାହିଁକି ଦେଖାଉଛି? ମୋତେ ଫୋନ୍ କାହିଁକି ଲାଗୁନି? ମୁଁ ଫୋନ୍ କଲି, ଯେତେବେଳେ ଫୋନ୍ କଲି ସାର୍ ମୋ ସ୍ୱାମୀଙ୍କର ସୁଇଚ୍ ଅଫ୍ ଦେଖେଇଲା। ସୁଇଚ୍ ଅଫ୍ ଦେଖେଇବାକୁ ମୁଁ ଜାଣିଲି ଯେ ମୋ ସ୍ୱାମୀଙ୍କର କ'ଣ ହେଲା।
ମାନେ ଆପଣ କହୁଛନ୍ତି ପୋଲିସ ମିଛ କହୁଛି, ପୋଲିସ ନିଶାସକ୍ତ ଅବସ୍ଥାରେ ନୁହନ୍ତି, ଟଙ୍କା ପାଇଁ ଆପଣଙ୍କ ସ୍ୱାମୀକୁ ହତ୍ୟା କରାଯାଇଛି?
ହଁ ସାର୍, ସେ ପିଲାଟା ଯିଏ ମୋ ସ୍ୱାମୀଙ୍କ ପାଖରେ ଥିଲେ ତାଙ୍କ ସାଙ୍ଗ ପଇସା ନେଇଯାଇଛି, ମୋ ସ୍ୱାମୀଙ୍କୁ ମାରିଦେଇଛି ସାର୍। ପଇସା ଲୋଭରେ ମାରିଦେଇଛି ସାର୍, ନହେଲେ ଆଉ କିଛି କଥା ନୁହଁ। ମୋ ସ୍ୱାମୀ ମଦ ପିଇ ନଥିଲେ ସେଦିନ, ନର୍ମାଲ ଥିଲେ ମୋ ସ୍ୱାମୀ।
ଆପଣଙ୍କ ସ୍ୱାମୀ ତା ପୂର୍ବରୁ ଗାଳିଗୁଲଜ କରୁଥିଲେ ମଦ ପିଇ?
ନାଇଁ ସାର୍, ସେ ମଦ ପିଅନ୍ତି ନାହିଁ, ପିଅନ୍ତି ନାହିଁ, ନାଇଁ ସାର୍।
ତାହେଲେ କ'ଣ ଘଟଣା ଥିଲା? ଆପଣ କହୁଛନ୍ତି ପଇସା ଟଙ୍କା ପାଇଁ କେବଳ?
ହଁ ସାର୍।
ଆପଣଙ୍କ ସ୍ୱାମୀ ଆପଣଙ୍କୁ କହିଥିଲେ ଟଙ୍କା?
ହଁ ସାର୍, ମାଲିକ ଦେଇଛି 30,000 ଟଙ୍କା ବୋଲି ମୋତେ କହିଥିଲେ ସାର୍। ଆଉ ଦୋକାନକୁ ବି ଫୋନ୍ପେ କରିବା ପାଇଁ ଯାଇଥିଲେ ତାଙ୍କ ସାଙ୍ଗ ସହିତ, ଯିଏ ମୋ ସ୍ୱାମୀକୁ ମାରି ଦେଇଛନ୍ତି ତାଙ୍କ ସହିତ। ଆଉ ତାଙ୍କ ସହିତ ଯାଇକି ତାଙ୍କର ଏମିତି ଅସୁବିଧା ହେଇଯାଇଛି, ମର୍ଡର ହେଇଯାଇଛି।
ବର୍ତ୍ତମାନ କ'ଣ ଦାବି ରଖିବେ?
କ'ଣ ଦାବି ରଖ?
ଆରେଷ୍ଟ ହେଇଛି, ଶଙ୍କରକୁ ଗିରଫ କରାଯାଇଛି।
ତାକୁ ଫାଶୀ ମିଳୁ ସାର୍, ମୋତେ ନ୍ୟାୟ ମିଳୁ, ହେଲା ମୋ ସ୍ୱାମୀଙ୍କର ଆତ୍ମା ଶାନ୍ତି ମିଳୁ। କିନ୍ତୁ ମୋ ସ୍ୱାମୀ ଯେମିତି ଛଟପଟରେ ମରିଯାଇଛି, ସିଏ ତା ଜୀବନ ବି ସେମିତି ନାରଖାର ହେଇଯାଉ ସାର୍। ତାପରେ ମୋର 5 ବର୍ଷ ପିଲା ଗୋଟେ ଅଛି, ତାକୁ କଣତି କରି କ'ଣ କରିବି, ସେଇଟା ବି ସିଏ କ୍ଷତିପୂରଣ ମୋର ଦେବ ପିଲାର।
ତେବେ ଯେଉଁଭଳି ସୂଚନା ପାଉଥିଲେ, ଗୋଟେ ପଟେ ପୋଲିସ କହୁଛି ନିଶାସକ୍ତ ଅବସ୍ଥାରେ ଶଙ୍କର ଏବଂ ଅଜୟ ଦେଉରୀଙ୍କୁ ହତ୍ୟା କରିଛି, କିନ୍ତୁ ଅନ୍ୟପଟେ ସ୍ତ୍ରୀ ଏକଥାକୁ ଖଣ୍ଡନ କରିଛନ୍ତି ଏବଂ ଟଙ୍କା ପାଇଁ ସାଙ୍ଗ ଜୀବନ ନେଇଛି ବୋଲି ସ୍ତ୍ରୀ ଏପଟେ ସ୍ପଷ୍ଟ କରୁଛନ୍ତି। ତେବେ କିଏ କହୁଛି ସତ, ୟା ତ ତଦନ୍ତ ପରେ ବା ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କଥା, ଯେତେବେଳେ ଶଙ୍କର ବେହେରାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି, ଉଭୟ ଲେବର ଭାବେ କାର୍ଯ୍ୟ କରୁଥିଲେ ଏବଂ ଯେତେବେଳେ ପୋଲିସର କହିବା ଅନୁଯାୟୀ ଯେତେବେଳେ ନିଶାସକ୍ତ ଅବସ୍ଥାରେ ଅଜୟ ଦେହୁରୀ ଗାଳିଗୁଲଜ କରୁଥିଲେ ଏବଂ ଏହାର ପ୍ରତିଶୋଧ ନେବାକୁ ଶଙ୍କର ରଚିଥିଲା ବଡ଼ ଷଡ଼ଯନ୍ତ୍ର ଏବଂ ସେହି ଷଡ଼ଯନ୍ତ୍ର ଶିକାର ପାଲଟି ଯାଇଛି ଅଜୟ ଦେହୁରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।